ପଡ଼ିଆରେ ଗଡ଼ିଶ ମାଛ, ସାଙ୍ଗ ତମେ କେମିତି ଅଛ? ଗୋଲାପ ଗଛରେ ଛୋଟ ଛୋଟ କଣ୍ଟା, ସାଙ୍ଗ ତମେ ମନେ ପଡ଼ ଘଣ୍ଟାକୁ ଘଣ୍ଟା। ନୂଆ ବର୍ଷ ଆସିଲେ ଏମିତି କିଛି ମଜାଳିଆ କଥାକୁ ନେଇ ଆମେ ପହଞ୍ଚୁ ସାଙ୍ଗମାନଙ୍କ ପାଖରେ, ଆଉ ଯାହାର ମାଧ୍ୟମ ସାଜିଥାଏ ଗ୍ରିଟିଙ୍ଗ କାର୍ଡ଼ସ୍। ଆଉ ବର୍ତ୍ତମାନ ସମୟରେ ଗ୍ରିଟିଂସର ଅସ୍ତିତ୍ୱକୁ ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ସୋସିଆଲ ମିଡ଼ିଆ ବା ଡିଜିଟାଲ ପ୍ଲାଟଫର୍ମକୁ ଆପଣେଇ ଆମେ ଏହାକୁ ବିଲୁପ୍ତ କରିସାରିଲେଣି। କେବଳ ସହରରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ସରିଯାଇଛି ଗ୍ରିଟିଂସର ଯୁଗ। ଗ୍ରିଟିଙ୍ଗ କାର୍ଡ ବଦଳରେ ଆମେ ଆପଣେଇଛୁ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଏବଂ SMS। ନିଜେ ଥରେ ଅନୁଭବ କରନ୍ତୁ, କିଛି ବର୍ଷ ତଳେ ଆପଣ ଆପଣଙ୍କ ଅଞ୍ଚଳରେ ଯେତିକି ଗ୍ରିଟିଙ୍ଗ କାର୍ଡ଼ର ଦୋକାନ ଦେଖିବାକୁ ପାଉଥିଲେ, ବର୍ତ୍ତମାନ ସମୟରେ ସେତିକି ଦେଖିବାକୁ ପାଉଛନ୍ତି କି ନା? ଆଉ ହଁ, ମୁଁ ଜାଣିଛି ଆପଣଙ୍କ ଉତ୍ତର ନା ହିଁ ଆସିବ। ସେତିକି ଦୋକାନ ତ ଦୂରର କଥା, ବର୍ତ୍ତମାନ ଆଉ ଗ୍ରିଟିଙ୍ଗ କାର୍ଡ଼ର ଦୋକାନ ଆପଣ ଦେଖିବାକୁ ବି ପାଉନଥିବେ। ବର୍ତ୍ତମାନ ସମୟରେ ଏହା ବିରଳ। ଯଦି ଏହିଭଳି ଭାବରେ ଚାଲେ, ବୋଧେ ଆଗାମୀ ପିଢ଼ି ଆଉ ଗ୍ରିଟିଙ୍ଗ କାର୍ଡ଼କୁ ଦେଖିବାକୁ ପାଇବେନି, କେବଳ ଶୁଣିବାକୁ ପାଇବେ। ଯେତେ ଖୁସି ଆପଣଙ୍କୁ ଆପଣଙ୍କ ସାଙ୍ଗ ଗ୍ରିଟିଙ୍ଗ କାର୍ଡ ଦେଲେ ଲାଗୁଥିଲା, କ'ଣ ଡିଜିଟାଲ ମାଧ୍ୟମରେ ଆସୁଥିବା ଟେକ୍ସଟ ଆପଣଙ୍କୁ ସେତେ ଖୁସି ଦେଇପାରୁଛି କି? ବଦଳୁଛି ଯୁଗ, ଆମେ ମଧ୍ୟ ବଦଳୁଛେ। ସମୟ ଓ ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ମଧ୍ୟ ଆପଣେଇଛୁ, ଏହା ତ ବହୁତ ଭଲ କଥା। ହେଲେ ଟେକ୍ନୋଲୋଜିକୁ ଆପଣେଇ ଏବଂ ଆମେ ଆମ ବ୍ୟସ୍ତ ବହୁଳ ଜୀବନରେ ଆମେ ଆମର ଛୋଟ ଛୋଟ ଖୁସି ହରେଇ ଦେଉନାହିଁ ତ?